କନ୍ଧମାଳରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ଜ୍ୱର, ଉଚ୍ଚ ରକ୍ତଚାପ ସହ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ସର୍କିଟ ହାଉସରେ ଚିକିତ୍ସା ପରେ ଭୁବନେଶ୍ୱରକୁ କରାଗଲା ଏୟାରଲିଫ୍ଟ। ଆପୋଲୋରେ ଚାଲିଛି ଚିକିତ୍ସା। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ। ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଖୋଲିବା ନେଇ ବିଚାର ବିମର୍ଶ। ତେଲ, ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ସାଇକେଲ ଶୋଭାଯାତ୍ରା, ଟ୍ରଲି ଶଗଡ଼ରେ ବସି ବିକ୍ଷୋଭ। ରାସ୍ତାରେ ଚୁଲିରେ କଲେ ରୋଷେଇ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିରୋଧୀ କହିଲେ, ମମିତା ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବିଜେଡିର ଡ୍ରାମା। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ତୀବ୍ର ବିରୋଧ। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଛାତ୍ର କଂଗ୍ରେସର ଅଣ୍ଡା ଓ କାଳିମାଡ଼। କଳା ପତାକା ଦେଖାଇ ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଏବଂ ଆଇସିସି ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ଆଜି ଦୁଇଟି ମୁକାବିଲା। ଆଫଗାନିସ୍ତାନ ନାମିବିଆ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଉଭୟ ଟିମ୍ ପାଇଁ କରବା ମର ସ୍ଥିତି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିଥିଲା ଭାରତ। ସେମିଫାଇନାଲ ଦୌଡ଼ ରହିବାକୁ ହେଲେ କିୱି ଟିମ୍ ବିପକ୍ଷରେ ବିଜୟ ଜରୁରୀ।